ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଦହିବରା ଆଳୁଦମ। ତ ସେଥିପାଇଁ ମୁଁ ଆଳୁକୁ ଆଗରୁ ସିଝେଇ ଦେଇଥିଲି। ତ ଏଥିରେ ମୁଁ କଞ୍ଚା ମାନେ ଟମାଟୋ ଆଉ ପିଆଜ ଆଉ ମାନେ ଆଳୁଦମ ବନେଇବା ପାଇଁ ରସୁଣ, ଅଦା, ଆପଣ ଚାହିଁଲେ କଞ୍ଚା ଲଙ୍କା ନେଇପାରିବେ। ତ ମୁଁ ଆକୁ ଏମିତି ମାନେ ପୁରା ଦରଦର ପିସା କରିଦେଲି, ମାନେ ପୁରା ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନି, ମାନେ ଗ୍ରାଇଣ୍ଡ କରିନି, ମୁଁ ତାକୁ ଏଇଥିରେ ହିଁ ତାକୁ ଛୋଟ ଛୋଟ ମାନେ କାଟିଦେଲି। ତ ତାକୁ କଷିକି କଲେ ଭଲ ଲାଗିବ। ଏଠି ମୁଁ ଦହି ନେଇଯାଇଛି, ଯେଉଁ ଆମର ଦହିବରାରେ ଦହି କରିବା ପାଇଁ। ତ ଦହିକୁ ମୁଁ ଯେହେତୁ ଦହି ଟିକେ ବହଳିଆ ଥିଲା, ସେଥିପାଇଁ ମୁଁ ଟିକେ ପାଣି ସେଥିରେ ଏବେ ମାନେ ଦେଇଦେଉଛି। ଆଉ ପାଣି ଦେଇକି ତାପରେ ଆମେ ତାକୁ ବଘାରିବା। ଆପଣ ଯେତିକି ଅନୁସାରେ ଆପଣ ଦହି ମାନେ ବରା ଅଛି, ତ ସେ ଅନୁସାରେ ହିଁ ତିଆରି କରିବେ। ତ ଆମର ଏଠି 2 ଜଣଙ୍କର ଆମେ ଦହିବରା କରୁଛୁ, ତ ମୁଁ ଏ ଅଳ୍ପ ଦହି ନେଲି ଏଠି। ତ ଏତିକି ପାଣି ମୁଁ ମାନେ ଏଇ ଟାଇପ୍ର ହିଁ କରିଛି, ମାନେ ବେଶୀ ମାନେ ମୋଟା କରିନି କି ବେଶୀ ପାଣି, ମାନେ ପାଣିଆ ହିଁ ରହିବ, କାରଣ ସେଇଟା ବଘରା ହେଇକି ଦିଆହେବ ବରାରେ। ତ ଏବେ ଆମେ ଆମର ମାନେ ଯେଉଁ ଇଏ ଅନ୍ କରିଦେବା, ଗ୍ୟାସ୍ କି ଇଣ୍ଡକ୍ସନ୍ ଯେଉଁଥିରେ ଆପଣ ବନାଉଛନ୍ତି ତାକୁ ଅନ୍ କରିଦେବା। ଆଉ ମୁଁ ତ ଇଣ୍ଡକ୍ସନ୍ରେ ବନାଉଛି। ତ ଅନ୍ ହେଇଗଲା ପରେ ମୁଁ ସେଥିରେ ସୋରିଷ ତେଲ ନେଲି। କୌଣସି ତରକାରୀ ହେଉ ଯାହା ବି, ଆମେ ସୋରିଷ ତେଲ ୟୁଜ୍ କଲେ ହିଁ ସେଇଟା ଭଲ ଲାଗେ। ତ ମୁଁ ସୋରିଷ ତେଲ ନେଲି। ତ ଏବେ ଟିକେ ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ଯାହା ବି ମାନେ ଜିରା ଆଡ଼୍ କରିବି, ମାନେ ଟିକେ ସୋରିଷ ଆଡ଼୍ କରିବି, ଟିକେ ସୋରିଷ ତାପରେ ଜିରା ଆଡ଼୍ କରିବି। ଟିକେ ସୋରିଷ ମୁଁ ନେଇଗଲି। ଆଉ କାହିଁକିନା ମୁଁ ଏବେ ଦହି ଛୁଙ୍କଟା ଆଗ ଦେଇଦେବି, ଦହିରେ ଛୁଙ୍କଟା ଦେଇଦେବି, ପରେ ମୁଁ ତରକାରୀ କରିବି। ତ ସେଥିରେ ଆମେ ଜିରା ଆପଣ ନେଇପାରିବେ, ସୋରିଷ ବି ପକାଇ ପାରିବେ। ଆଉ ମୁଁ ଟିକେ କିଛି ଶୁଖିଲା ଲଙ୍କାକୁ ତାକୁ ଭାଙ୍ଗିକି ପକାଇଦେଲି। ଆଉ କାହିଁକିନା ଶୁଖିଲା ଲଙ୍କାଟାରେ ପକାଇଲେ ତା'ର ବାସ୍ନାଟା ବି ବଢ଼ିଆ ଆସିବ। ଆଉ ମୁଁ ଶୁଖିଲା ଲଙ୍କାକୁ ଭାଙ୍ଗିକି ପକାଇଦେଲି। ଆଉ ଏବେ ମୁଁ ସେଥିରେ କିଛି ଭୃସଙ୍ଗ ପତ୍ର ନେବି। ତ ଭୃସଙ୍ଗ ପତ୍ର ପକାଇଲା ପରେ ଦହିରେ ସେଇଟା ଯେତେବେଳେ ବଘାରି ଦେବେ, ତା'ର ବାସ୍ନାଟା ବହୁତ ଭଲ ଆସିବ। ଆଉ ମାନେ ଭୃସଙ୍ଗ ପତ୍ରଟା ଖାଦ୍ୟ ହଜମ କରିବାରେ ମାନେ ହେଲ୍ପ କରେ। ତ ଭୃସଙ୍ଗ ପତ୍ର ଟିକେ କ୍ୱାଣ୍ଟିଟି ଅଧିକା ରହିବା କଥା ଏଥିରେ। ମୁଁ ଭୃସଙ୍ଗ ପତ୍ର ପକାଇ ତାକୁ ଟିକେ ବଘାରି ନେବି। ମାନେ ଦହିକିନା ପକାଇବେନି, ମାନେ ଯେଉଁ ଗରମ କଡ଼େଇରେ କେବେ ବି ପକାଇବେନି, ତାକୁ କାଢ଼ିକି ପକାଇବେ। ତ ମୁଁ ପକାଇଲା ବେଳେ ମୁଁ ଟିକେ ଛିଟକା ପଡ଼ିଗଲା, ତେଲ ଛିଟକା। ତ ମୁଁ ତାକୁ ଏବେ ଧୀରେ ଧୀରେ କିରି ପକାଇବି। ଆଉ ଦେଖନ୍ତୁ, ମୁଁ ବଘାରି ନେଲି, ମାନେ କେତେ ମାନେ ବଘାରି ନେଲି, ଯେଉଁ ଟେଷ୍ଟ ତା'ର ଦେଖିବେ ପୁରା ଚେଞ୍ଜ ହେଇଯିବ। ମାନେ ଦହିର ଆଉ ଏସବୁ ଯେତେବେଳେ ଆମେ ବଘାରିକି ପକାଉ ଦହିରେ, ଦହିର ଟେଷ୍ଟ ପୁରା ଚେଞ୍ଜ ହେଇଯାଏ ଆଉ କଲର୍ ବି ଚେଞ୍ଜ ହେଇଯାଏ, ଯେହେତୁ ଆମେ ତେଲ ସେଥିରେ ଆଡ଼୍ କରିଥାଉ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ ସବୁ। ଏବେ ଆମର ଦହି ବଘରା ହେଇଗଲା। ତ ଏବେ ମୁଁ ତେଲ ପୁଣି କଡ଼େଇ ବସେଇ ନେଲି, ତେଲ ସେଥିରେ ମୁଁ ଦେଇଦେବି। ଆଉ ମୁଁ ବେଶୀ ମାନେ ମୁଁ କୌଣସି ତରକାରୀ କଲେ ବେଶୀ ତେଲ ୟୁଜ୍ କରେନି, ହାଲକା ତେଲ ନିଏ, କାରଣ ବେଶୀ ତେଲ ମାନେ ବେଶୀ ଅଏଲ୍ ଫଏଲ୍ ଏସବୁ ଦେହ ପାଇଁ ବହୁତ ଖରାପ, ବହୁତ ସାରା ଖାଇଲେ। ତ ତେଲ ଗରମ ହେଇ ଆସିଲାଣି, ଏବେ ମୁଁ ସେଥିରେ କିଛି ଜିରା ପକାଇ ନେଲି। ଯେହେତୁ ଆଳୁଦମ କରିବା, ତ ଜିରା ସେଥିରେ ନିହାତି ପକାଇବେ। ଆଉ ମୁଁ ଗୋଟା ଜିରା ପକାଇ ନେଲି। ଆଉ ମୁଁ ସେଥିରେ ଆମର ଯେଉଁ ମୁଁ ମାନେ ଯେଉଁ କାଟିକି ରଖିଥିଲି ଅଦା, ରସୁଣ, ପିଆଜ, ଟମାଟୋକୁ ତାକୁ ଛୋଟ ଛୋଟ ଚୁନ ଚୁନ କାଟିକି ରଖିଥିଲି, ତାକୁ ମୁଁ ଏବେ ପକାଇ ନେଲି। ତାକୁ ସବୁ ଯାକ ପକାଇ ନେବା, ପକାଇକି ଭଲକି ଗୋଳେଇ ନେବା। ଦେଖନ୍ତୁ, ମୁଁ ଗୋଳେଇ ନେଉଛି। ମୋର କ୍ୟାମେରାଟା ମୁଁ ଉପରକୁ ଭଲସେ ରଖିପାରୁନି, ନହେଲେ ଭିତରଟା ଆପଣ ଦେଖିପାରିଥାନ୍ତେ। ତ ନେକ୍ସଟ ଭିଡ଼ିଓରେ ମୁଁ ଚେଷ୍ଟା କରିବି ଭଲସେ ତରକାରୀର ଯାହା ବି ମୁଁ ବନେଇବି ଭିଡ଼ିଓ ଭଲସେ କରିବି। ଆଉ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ସେଇ ଅନୁସାରେ ଆପଣ ଘରେ ବନେଇ ଖାଇବେ। ସେଥିରେ ମୁଁ ଏବେ ଧନିଆ ଗୁଣ୍ଡ ପକାଉଛି। କୌଣସି ବି ତରକାରୀ କରନ୍ତୁ, କିଛି ବି କରନ୍ତୁ ନା, ଧନିଆ ଗୁଣ୍ଡ ମାନେ ଧନିଆର ପାଉଡ଼ରଟା ଆଡ଼୍ କରିବେ, ତ ତା'ର ବହୁତ ଟେଷ୍ଟ ବଢ଼ିଆ ଆସେ। ମୁଁ ଏଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇଲି। ଏବେ ଟିକେ ଲଙ୍କା ଗୁଣ୍ଡ ବି ପକାଇବା, ହଳଦୀ, ଆଉ ଆପଣଙ୍କ ପାଖେ ଯାହା ବି ମାନେ ମସଲା ଅଛି ଆପଣ ସେଥିରେ ୟୁଜ୍ କରିପାରିବେ। ତ ଆଳୁଦମରେ ଟିକେ ଲଙ୍କା ମାନେ ଖଟା, ଦହିବରାଟା ଯେହେତୁ ଖଟା, ଆଉ ଆଳୁଦମ ଟିକେ ରାଗ କରିବେ, ହାଲକା ରାଗ କରିବେ, ତ ତା'ର ଟେଷ୍ଟ ଦେଖିବେ ବଢ଼ିଆ ଆସିବ। ଆଉ ମୁଁ ତାକୁ ଭଲକିରି କଷି ନେବି। ମୁଁ ଆଳୁକୁ ଆଗରୁ ଆଉ ଥରେ ସିଝେଇ ଦେଇ, ମାନେ ଆଗରୁ ସିଝେଇକି ରଖିନେଇଥିଲି। ମୁଁ ଏଥିରେ ମଟର ପକେଇକି କରୁନି, ମୁଁ ଖାଲି ଆଳୁଦମ କରୁଛି। ଆଉ ମସଲାକୁ ପୁରା ଭଲକି କଷି ନେବେ, କଷି ନେଇକି ବନେଇବେ, ତ ତା ଟେଷ୍ଟ ବଢ଼ିଆ ଲାଗିବ। ଆଉ ମସଲା ଏମିତି ଦରଦର ପିସା ହେଇଥିବ, ସେଇ ମସଲାଟା ମାନେ ମେଲ୍ଟ କରିବ, ଧୀରେ ଧୀରେ ମିଶିବ, ତେଲରେ, ତ ତା'ର ଦେଖିବେ ତା'ର ଟେଷ୍ଟ ଗୋଟେ ପ୍ରକାର ବହୁତ ଅଲଗା ଆସେ। ତ ଏବେ ମୁଁ ତାକୁ ଭଲକିରି କଷି ନେଉଛି। ତ ମୁଁ ଭଲକି କଷି ନେବି ମସଲାଟିକୁ। ତାପରେ ଟିକେ ଲୁଣ ପକାଇଦେବି। ଲୁଣଟା ମୁଁ ଏଥିପାଇଁ ପଛରେ ପକାଇଲି କି ଲୁଣ ଆଗୁଆ ମାନେ ଆଗରୁ ପକାଇଦେଲେ କାଳେ ମାନେ ଯେଉଁ ଟିକେ ଜଳି ଜଳିଯାଏ। ତ ମୁଁ ଟିକେ ମାନେ ମସଲା ହେଇସାରିଲା ପରେ ମୁଁ ଲୁଣ ପକାଏ, ଆଉ ଲୁଣରୁ ଟିକେ ପାଣି ବାହାରେ, ତ ସେ ମାନେ ହେଇଯିବ। ଦେଖନ୍ତୁ ମସଲା କଲର୍ କେତେ ବଢ଼ିଆ ଆସିଛି। ଆଳୁକୁ ମୁଁ ଆଗରୁ ସିଝେଇକି ଏମିତି ଛୋଟ ଛୋଟ ପିସ୍ରେ କାଟି ଦେଇଥିଲି। ତ ମୁଁ ତାକୁ ଏବେ ପକାଇକି ସେଥିରେ ଭଲକି ଗୋଳେଇ ନେବି ଆଉ ଭଲସେ ମସଲା ଦେହରେ ମିଶିବା ଯାଏ ଗୋଳେଇ ନେବି। ଦେଖନ୍ତୁ ମୋର କେତେ ଭଲସେ ମିଶି ଗଲାଣି। ଆଉ ଏବେ ମୁଁ ସେଥିରେ ହାଲକା ପାଣି ଦେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଟିକେ ହାଲକା, ଦେଖନ୍ତୁ ମାନେ ମସଲାଟା ମାନେ ଭଲସେ ପୁରା ମିଶିଗଲାଣି। ଟିକେ ହାଲକା ପାଣି ଦରକାର ହେଉଛି ଏବେ ସେଥିରେ। ମୁଁ ଏବେ ସେଥିରେ ହାଲକା ପାଣି ଦେବି। ଦେଖନ୍ତୁ ତା କଲର୍ କେତେ ବଢ଼ିଆ ଅଛି। ନା ଆପଣ କିଛି କଲର୍ ଆଡ଼୍ କରୁଛନ୍ତି, କିଛି ବି ବେଶୀ ଇଏ ଆଡ଼୍ କରୁଛନ୍ତି। ଦେଖନ୍ତୁ ମୁଁ ମାନେ କଲାବେଳେ କିଛି ଦେଖେଇ ନଥିଲି। ଏବେ ମୁଁ ମାନେ ତା ଦେହରେ ଟିକେ ପିଆଜ, ଧନିଆ ପତ୍ର, ସେଉ, ଜିରା ଗୁଣ୍ଡ ଏମିତି ନର୍ମାଲ୍ ପକାଇ ହିଁ ରେଡ଼ି କରିଛି। ଆଉ ଗୋଟେ ମୁଁ ମିଠା ଚଟଣି ବନେଇଥିଲି, ସେଇଟା ମୁଁ ସେ ରେସିପି ପରେ ଦେବି, ତ ସେଇଟା ବି ଏଥିରେ ଆଡ଼୍ କରିବେ। ଆଉ ଆପଣ ଚାଟ୍ ମସଲା। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ କିଛି ରେସିପି ଦେବିନି ଆପଣମାନଙ୍କୁ। ଆଜି ଏମିତି ନର୍ମାଲ୍ ଗୋଟେ ଭଲ ମାନେ ମୁଁ ସେଇଟା ଫାର୍ଷ୍ଟ ଟାଇମ୍ କରୁଛି, ତ ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିଦେବି। ମୁଁ ଆଜି ଦେଖନ୍ତୁ, ମୁଁ ଆଜି ବିରି ବତୁରେଇ ଦେଇଥିଲି ଗୋଟେ ରାତିରୁ, ମାନେ କାଲିଠୁ ବତୁରେଇ ଦେଇଥିଲି, ଆଜି ତାକୁ ବାଟିଦେଲି। ତ ମୁଁ ଏବେ ତାକୁ ଟିକେ ଫେଣେଇକି ମୁଁ ବଡ଼ି ପକାଇବି। ତ ମୁଁ କାହିଁକିନା ଆମେ ଏଠି ବଡ଼ି 200 କେତେ, 200 ଗ୍ରାମ ନା କେତେ ଥିଲା? ହଁ, 200 ଗ୍ରାମକୁ 200 ଟଙ୍କା। ମୁଁ କହିଲି ତାଠୁ ଭଲ ଆମେ ଘରେ ବଡ଼ି ପକେଇକି ଚେଷ୍ଟା କରିବା। କାହିଁ ଗୋଟେ ଜିନିଷ ଚେଷ୍ଟା କାହିଁ ନ କରିବା? ତ ଚେଷ୍ଟା କରିବା ବଡ଼ି ପକାଇବା ପାଇଁ, ଯଦି ହେଇପାରିଲା ତ ଭଲ କଥା। ମୁଁ ଆଜି ଏଥିରେ ବଡ଼ି ପକାଇବି, ଆଉ ବାକି ଯାହା ବଳେ ମୁଁ ସେଥିରେ ଦହିବରା କରିବି। ତ ଦହିବରା ରେସିପିଟା ମୁଁ ଆପଣମାନଙ୍କୁ ଦେବି, ମୁଁ କେଉଁ କେଉଁ ଟାଇପ୍ର ଦହିବରା କରିବି। ତ ଆସନ୍ତୁ ଷ୍ଟାର୍ଟ କରିବା ଆମର ବଡ଼ି। ତ ମୁଁ ବାଟି ନେଇଥିଲି, ଏବେ ଲୁଣ ପକାଇ ଦେଉଛି। ଆକୁ ଏବେ ଟିକେ ଏମିତି ଏମିତି ଫେଣେଇ ଦେବି। ଫେଣେଇ ଦେଲେ, ଯେତେ ଫେଣେଇବେ ବଡ଼ିଟା ସେତେ ମାନେ ଭଲ ଆସିବ, ଭଲ ମାନେ ହେବ, ଭଲସେ ବସିବ। ବହୁତ ପ୍ରକାର ବଡ଼ି ହୁଏ, ଫୁଲ ବଡ଼ି, କ'ଣ କ'ଣ କେତେ ପ୍ରକାର ସବୁ ବଡ଼ି ଅଛି। ତ ମୁଁ ଆକୁ ଭଲ କି ମାନେ ଫେଣେଇ ଦେବି ଯେଉଁ ପିଠଉକୁ। ତାପରେ ଏଥିରେ ମୁଁ ବଡ଼ି ପକାଇବି ଆଉ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଫାର୍ଷ୍ଟ ଟାଇମ୍ ବଡ଼ି କରୁଛି। ଆଉ ଆମର ତ ଘରେ ମୋ ବୋଉ କରେ, ମୁଁ ଦେଖିଥିଲି, ଦେଖିକି ଯାହା ଟିକେ ଟିକେ ମନେ ଥିଲା, ତ ସେ ଅନୁସାରେ ଟିକେ ମାନେ ଚେଷ୍ଟା କରୁଛି। ଦେଖାଯାଉ କ'ଣ ହେଉଛି। କେତେ ଟାଇମ୍ କ'ଣ ଫେଣାନ୍ତି ମୁଁ ଜାଣିନି, ଦେଖିବା ଚେଷ୍ଟା କରିବା। ହଉ, ମୁଁ ଫେଣେଇକି ସାରିକି ଆପଣମାନଙ୍କ ସହିତ ଦେଖାଉଛି କେମିତି ମୁଁ ପକେଇବି, କ'ଣ କରିବି ସେତିକିବେଳେ ଦେଖାଉଛି। ତ ଆପଣମାନେ ୱେଟ୍ କରନ୍ତୁ। ତ ମୋ ପାଖେ କିଛି ବଡ଼ ମାନେ କିଛି ନାହିଁ ଏମିତି ତା ଯାହା ଦେହରେ ମୁଁ ବଡ଼ି ପକେଇବି, ତ ମୁଁ ଏଇ ପ୍ଲେଟ୍ରେ ହିଁ ବଡ଼ି ପକେଇବି। ତ ଏବେ ମୁଁ କ'ଣ କରିବି ନା, ପ୍ଲେଟ୍ରେ ଟିକେ ତେଲ ମାରିଦେବି। ଦେଖନ୍ତୁ, ଏମିତି ତେଲ ଟିକେ ମାରିନେବି। ତେଲ ମାରିନେଲେ ଉଠିବା ପାଇଁ ବଡ଼ିଟା ମାନେ ସହଜ ହେବ, ମାନେ ଯେତେବେଳେ ଛାଡ଼ିବ ଲାଗିବନି ତଳେ। ଆଉ ମୁଁ ପୁରା ପ୍ଲେଟ୍ ସାରା ମାରିଦେଲି। ଦେଖନ୍ତୁ, ଏବେ ମୁଁ କ'ଣ କରିବି ନା, ସେଥିରେ ଯଦି ଆପଣଙ୍କ ପାଖେ ଚାଉଳ ଚୁନା ଅଛି ତ ଚାଉଳ ଚୁନା ପକାଇବେ, ଯଦି ଚାଉଳ ଚୁନା ନାହିଁ ତ ଅଟାରେ କାମ ଚଳେଇଦେବା। ଏଇଟା ବହୁତ ଜଣଙ୍କ ପାଖେ ନୂଆ ଆଇଡ଼ିଆ ଆସିଯିବ।
ଦେଖନ୍ତୁ, ମୁଁ ଏମିତି ମାନେ ଅଟା ଦେଇକି ତାକୁ ଥାପି ଥାପି ରଖିଦେଲି। ସିଏ ଏବେ ଆଉ ମାନେ ଛାଡ଼ିବନି, ଖସିବନି। ତ ଏବେ ଆମର ଆମେ ବଡ଼ି ପକାଇବା ଷ୍ଟାର୍ଟ କରିବା, ହେଲା। ତ ମୁଁ ଷ୍ଟାର୍ଟ କରୁଛି, ମୁଁ ଟିକେ ହାତଟା ଧୋଇ। ତ ଆମେ ଆସନ୍ତୁ ଏବେ ବଡ଼ି ପକାଇବା ଷ୍ଟାର୍ଟ କରିବା। ଆଉ ଦେଖାଯାଉ କ'ଣ ହେଉଛି, ମୁଁ କେମିତି ପକାଉଛି। ତମେ ଏବେଠୁ ଡରିଗଲଣି। ଚେଷ୍ଟା କରିବା କଥା, ସବୁ କାମକୁ ଚେଷ୍ଟା କରିବା କଥା, ହଉ ନ ହଉ। ବହୁତ ଜଣଙ୍କର ମାନେ ଲୋକଙ୍କର ଏବେ ବି ଚିନ୍ତାଧାରା ଅଛି, ଗୋଟେ ଝିଅ ହଉ କି ବୋହୂ ହଉ କେବଳ ଘରେ କାମ କରିବ, ମାନେ ଏତିକି ଓଢ଼ଣା ଫୋଢ଼ଣା ଦେଇକି ରହିବ, ସେମିତି କିଛି ନାହିଁ। ଯେଉଁମାନେ କିଛି କରିବାକୁ ଚେଷ୍ଟା କରୁଛନ୍ତି କରନ୍ତୁ, ମାନେ ଆଗକୁ ବଢ଼ିବା ପାଇଁ ସବୁ କ୍ଷେତ୍ରରେ, ମାନେ ଆପଣଙ୍କୁ ଯାହା ବି ପସନ୍ଦ। ଆଉ ଗୋଟେ ଝିଅ ହଉ, ଝିଅ ଯଦି ସବୁ କିଛି କରିପାରିଲା ତ ତାହେଲେ ତାକୁ ମାନେ ସେଇଟା ହିଁ ମାନେ ସବୁ କ୍ଷେତ୍ରରେ ପାଠପଢ଼ା ହଉ, ସବୁ କିଛି କରିବା କଥା। ଖାଲି ନାହିଁ ଯେ ପାଠ ପଢ଼ିଦେବା, ଜବ୍ କରିଯିବା ରହିବା, କି ପାଠ ପଢ଼ି ଘରେ ରହିବା, ସେମିତି ନାହିଁ। ଆପଣ ପାଠ ସହିତ ସାଠ ବି ଦରକାର ସବୁ କାମରେ, ଯେମିତି ଆପଣଙ୍କୁ କେହି କିଛି କହିପାରୁନଥିବେ, ସବୁ କାମ ଜାଣିବା ଦରକାର। ତ ମୁଁ ମୋ ବଡ଼ି ଏବେ ପକାଉଛି। ତ ମୁଁ ବଡ଼ିଟା ପୁରା ପକେଇ ସାରି ଆପଣମାନଙ୍କୁ ଦେଖିବି ମୋ ବଡ଼ି କେମିତି ହେଲା। ତ ମୋ ବଡ଼ି ମୁଁ ଏବେ ପକେଇଦେଲି। ସାଇଜ୍ରେ ଯିବେନି, ଗୋଟେ ଗୋଟେ ସାଇଜ୍ ବଡ଼ ହେଇଯାଇଛି, ଛୋଟ ହେଇଯାଇଛି, ମୁଁ କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି। ଆଉ ଆପଣମାନେ ଦେଖିକି ଖୁସି ହେବେ। ଆଉ ଦେଖନ୍ତୁ, ବଡ଼ି ଏତିକି ହିଁ ପକେଇଛି। ଆଉ ଯଦି ଭଲ ବଡ଼ିଟା ଭଲସେ ହେଲା ତ ମୁଁ ଆଉ ଥରେ ଅଧିକା କରି କରିକି ଏକାଳେ ରଖିଦେବି। ଏତିକି ବି ଆମର 2 ଜଣ ତ ଠିକ୍ଠାକ୍ ରହିବ ଆମର ଏତିକି। ଆପଣମାନେ ଦେଖିଲେ ମୁଁ ବଡ଼ି ମାନେ ଫାର୍ଷ୍ଟ ଟାଇମ୍ ବନେଇଲି। ଆଉ ଏଠି ଖରା ବେଶୀ ନାହିଁ, ତ ମୋତେ ଏମିତି ଫ୍ୟାନ୍ରେ ଶୁଖେଇବାକୁ ପଡ଼ିବ। ଆଉ ବାଲକୋନିରେ ଖରା, ଏଠି ଖରା ବେଶୀ ପଡ଼ୁନି, ପ୍ରାୟ ବର୍ଷା ବେଳେବେଳେ ହେଇଯାଉଛି, ତ ଡର ଲାଗୁଛି କାଳେ ବର୍ଷା ହେଇଗଲେ ଓଦା ଫୋଦା ହେଇଯିବ। ତ ମୁଁ ତାକୁ ଫ୍ୟାନ୍ରେ ଶୁଖେଇବି ଆଉ ମୁଁ ଦେଖିବି ମାନେ କେଉଁ ଟାଇପ୍ର ହେଉଛି ବଡ଼ିଟା। ଆଉ ଏମିତି କଥା। ତ ଆମ ଘରେ ଭିଡ଼ିଓ ଦେଖିଲେ ବୋଧେ ଆଶ୍ଚର୍ଯ୍ୟ ହେଇଯିବେ ମୋ ନନା ବୋଉ। ବୋଉ ତ ମୁଁ ବୋଉକୁ କହିଥିଲି କି ମୁଁ ବଡ଼ି ପକେଇବି ଦେଖିବା, ନନା ପୁରା ଦେଖିଲେ ପୁରା ସରପ୍ରାଇଜ୍, ସିଏ ପୁରା ଖୁସି ବି ହେଇଯିବେ ପ୍ରବଳ। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଏତେ ମାନେ ଏସବୁ ଜିନିଷ ମୁଁ କେବେ କରିନି ନା, ତ ଦେଖିଲେ ଭାରି ଖୁସି ହେବେ। ଆଉ ମୁଁ ଏମିତି କିଛି ନାହିଁ, ସମସ୍ତେ ସବୁ କାମ କରିବା କଥା। ଆଉ ମାନେ ଆପଣ ଜବ୍ କରନ୍ତୁ, ପାଠ ପଢ଼ନ୍ତୁ, ମାନେ କିଛି ଅଲଗା କ୍ୱାଲିଟି ବି ରଖନ୍ତୁ, ମାନେ ଯେଉଁଥିରେ ଆପଣମାନଙ୍କୁ ଖୁସି ଲାଗେ କରିବା ପାଇଁ। ସେମିତି ନାହିଁ ଯେ ଜବରଦସ୍ତି ଜଣକୁ ଆସୁନି ତାକୁ ଜବରଦସ୍ତି କହିବା କରନ୍ତୁ, ସେମିତି ନାହିଁ। ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ, ଚେଷ୍ଟା କଲେ ନିଶ୍ଚିନ୍ତ ସବୁ କିଛି ହେଇପାରିବ। ଆଉ ମାନେ ବହୁତ ଜଣ ଅଛନ୍ତି ନା, ଆପଣ କୌଣସି ଜିନିଷ କରୁଥିବେ, ସେ ସବୁ ନେଗେଟିଭଲି ନେବେ କି କିଛି କମେଣ୍ଟ କରିବେ, ଏମିତି ଫାର୍ଷ୍ଟ ଟାଇମ୍ ବି ଆପଣ କଲେ ବି ତା ଦେହରେ ସେ ଭୁଲ ବାହାର କରିବେ। ତ ସେଭଳି ଲୋକଙ୍କୁ ପୁରା ଇଗ୍ନୋର କରିଦେବେ, ତାଙ୍କ କଥା ଶୁଣିବେନି। ତ ଆପଣ ଆପଣଙ୍କ ଇଏରେ କରନ୍ତୁ ଆଉ ଦେଖିବେ, ମାନେ କୌଣସି କାମଟା ଷ୍ଟାର୍ଟିଂରୁ ଭଲ ହୁଏନି, ଧୀରେ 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 କଲେ ଆପଣ ସେଥିରେ ଆପଣଙ୍କର ଏକ୍ସପିରିଏନ୍ସ ହୁଏ। ତ ଆମ ଜେଜେମା, ଆଈ ଏମାନେ ସବୁ କ'ଣ ମାନେ ଷ୍ଟାର୍ଟିଂରୁ କେବେ ଭଲ ରୋଷେଇ କି ଭଲ କାମ, ଘର କରଣା କାମ ସେମାନେ କରିପାରୁନଥିଲେ, ତ ଧୀରେ ଧୀରେ ସେମାନେ ସେଗୁଡ଼ା ଶିଖିଲେ ନା ନାହିଁ? ତ ସେମିତି ସମସ୍ତେ ଷ୍ଟାର୍ଟିଂରୁ ସବୁକିଛି ଶିଖିନଥାନ୍ତି, ତ ଧୀରେ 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 ସବୁ ଶିଖନ୍ତି। ତ ଏସବୁ ଜିନିଷ ମୋର ବି ପ୍ରଥମ ଥର, ଆଶା କରୁଛି ଭଲ ହେବ ବଡ଼ି। ଆଉ ଠିକ୍ ଅଛି, ଯେଉଁମାନେ ମୋ ଚ୍ୟାନେଲକୁ ଆସୁଛନ୍ତି ସେମାନେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ତ ଦେବେ ଆପଣ, ଆପଣଙ୍କ ଇଚ୍ଛା। ଆପଣ ତ ଦେଉନାହାନ୍ତି କି ଖାଲି ଦେଖୁଛନ୍ତି, ଲାଇକ୍ କରିଦେଉଛନ୍ତି। ଆଉ ତ ଯେତିକି ଆପଣ ସବସ୍କ୍ରାଇବ୍, ମୋତେ ମୋର ଟିକେ ସବସ୍କ୍ରାଇବର୍ ଆହୁରି ଦରକାର, ମାନେ ଆଉ ଟିକେ ଜାଣିଥିବେ ଆପଣମାନେ, କାହିଁକିନା ୟୁଟ୍ୟୁବ୍ କେହି ମାନେ ସମସ୍ତେ କହନ୍ତି ଆମେ ଏମିତି ଫ୍ରି ଅଛୁ କରୁଛୁ, କିନ୍ତୁ ସତ କଥା ମୁଁ ଜମା ବି ଫ୍ରି ନାହିଁ। ମୁଁ କେବଳ କରୁଛି ଆପଣମାନଙ୍କ ପାଇଁ। ଆଉ ସମସ୍ତଙ୍କ ନିଜର କିଛି ଇଏ ଥାଏ, ଇଚ୍ଛା ଥାଏ। ତ ବହୁତ ଜଣ କହନ୍ତି ମୁଁ ଫ୍ରି ଅଛୁ, ସେଥିପାଇଁ ଫ୍ରି ଟାଇମ୍ରେ କରୁଛୁ। ମୁଁ କିନ୍ତୁ ଟାଇମ୍ ବାହାର କରିକି କରୁଛି ଆପଣମାନଙ୍କ ପାଇଁ। ଆଉ ମୋର ବି ନିଜର ମୋତେ ବି ଇଚ୍ଛା ୟୁଟ୍ୟୁବରେ କିଛି ମୋତେ ଲୋକ ଜାଣନ୍ତୁ, ଆଉ ୟୁଟ୍ୟୁବରେ କିଛି ମୁଁ ଆଗକୁ ସକ୍ସେସ୍ ହୁଏ। ତ ମୁଁ ବହୁତ ମାନେ କାମ ମୋର ଥାଉଛି, ତାପରେ ବି ମୁଁ ଏଥିରୁ ବାହାର କରି, ଟାଇମ୍ ବାହାର କରି କରୁଛି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଆଉ ଆଶା କରୁଛି ଆପଣମାନେ ପସନ୍ଦ କରିବେ ମୋ ଭିଡ଼ିଓକୁ। ତ ଆଜିର ମୁଁ ଆ ପରେ ଆପଣଙ୍କୁ ଇଭିନିଂରେ ମୁଁ କରିବି ଦହିବରା। ତ ଆଜି ଯେହେତୁ ମାନେ ମଣ୍ଡେ, ତ ମୁଁ ଖାଇବିନି, ମୁଁ ସାଧାରେ ବରା ଖାଇବି, କିନ୍ତୁ ମୋ ହଜବେଣ୍ଡଙ୍କ ପାଇଁ ମୁଁ ବନେଇବି। ତାଙ୍କୁ ଦହିବରା ଖାଇବାକୁ ବହୁତ ଇଚ୍ଛା ଅଛି, ତ ମୁଁ ତାଙ୍କ ପାଇଁ ଆଜି ଦହିବରା ଆଳୁଦମ ବନେଇବି ଆଉ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ବନଉଛି। ତ ସେ ତାପରେ ଆମେ ଯାହା କଥା ହେବା। ଏବେ ମୁଁ ରଖୁଛି, ଏବେ ମୋର ବଡ଼ି ପକା ସରିଗଲା, ଏବେ ମୁଁ ଟିକେ ରେଷ୍ଟ କରିବି। ଆଉ ରଖୁଛି, ପରେ କଥା।